ହେ ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁର ଉଚ୍ଚ ଚିତ୍କାର ଶୁଣି ଆସିଥିଲି। ସତରେ ଦେଖିଲି ଆସିକି ହିଂସ୍ର ଜନ୍ତୁଟା ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଦୟାରୁ ମୁଁ ତାକୁ ଘୋଡ଼େଇବାରେ ସକ୍ଷମ ମଧ୍ୟ ହେଇଗଲି। ଆଉ ସେ ତାରି ରାସ୍ତାରେ ଚାଲିଗଲା ମଧ୍ୟ। ଆଉ ହରିଙ୍କ କୃପାରୁ କାହାର କିଛି କ୍ଷତି ମଧ୍ୟ ଘଟୁନି। ସମସ୍ତେ ଭଲରେ ଅଛୁ, ସମସ୍ତେ କୁଶଳରେ ଅଛୁ। କିନ୍ତୁ ଗୋଟିଏ କଥା, ଆରେ ହଁ, କିନ୍ତୁ ଗୋଟିଏ କଥା, ମୁଁ ଶୁଣିଥିଲି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା, କିନ୍ତୁ ଏଠି ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ଯୁବତୀମାନେ। ସତରେ ଏମାନଙ୍କ ରୂପରେଖରେ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯେଉଁ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଥିବା ଯୁବତୀ ଜଣକ, ସତରେ ଏ ଯେଉଁ ପ୍ରତିମୂର୍ତ୍ତି ଭଳି ଯେଉଁ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖରେ ତ ସତରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ, ଲାବଣ୍ୟବତୀ। ସତରେ କୌଣସି ଭାବୁକ କିମ୍ବା କୌଣସି କବି, ଆରେ ହଁ, କୌଣସି ଭାବୁକ କିମ୍ବା କୌଣସି କବି ଯଦି ଦେଖିନେବ ୟାଙ୍କ ରୂପରେଖକୁ, ସତରେ ତା ଲେଖନୀ ମନରେ ଗାରେଇ ଦେବ ଏକ ସୁନ୍ଦର କବିତାଟିଏ। ଆରେ କ'ଣ ବୋଲି ମୋ ମନ ମଧ୍ୟରେ ମୋତେ ଉଙ୍କି ମାରୁଛି, କହିବି? ଆରେ କହିବି ନା ନାହିଁ? ହଁ, ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜ ଯାଉଛି ଜଲି। ଲୋ ମାନସୀ ହେ, ମୁଁ କ'ଣ କବିଙ୍କ ଭଳି କବିତା ଗାଇବା ଆରମ୍ଭ କରିଦେଲିଣି? ହୁଁ, ଠିକ୍ ହବନି। ଯେତେବେଳେ ଏମାନଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ ଶୁଣୁଛ? ଆଲୋ ଏ, ଆଲୋ ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଏ ଶୁଣ ନା ଲୋ। ଆରେ ହେ, କ'ଣ ଲୋ? ହଁ? ନାଇଁ, କ'ଣ କହୁଛ ତମେ? ଏଇଆ ମୋତେ କାହିଁ ବିଶ୍ୱାସ ହଉନି ଲୋ। ୟାଙ୍କ ରୂପରେଖକୁ ଦେଖିଲା ପରେ ନା ସତରେ ମୋତେ ବିଶ୍ୱାସ ନାହିଁ ଇଏ ଏମିତି ବୋଲି। କ'ଣ କରିବି ଏଥର? ଆଲୋ ଏ ଶୁଣ ନା ଲୋ ଟିକେ, କ'ଣ କରିବା? ହଁ, ଦବା ହବ, ଚେଷ୍ଟା କରିବାରେ କ'ଣ ଅଛି? ସଫଳ ନହେଲେ ବିଫଳ ନାଇଁ କି? ନହେଲେ ଡଗରେ ଜାଣିବି ସେଇ କଥାଟା। ଆଚ୍ଛା, ଆଲୋ ଏ, ଆଲୋ ଶୁଣ ନା ଲୋ ଟିକେ, ଆଲୋ ଶୁଣିବନି? ଆଲୋ ଏ।
କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତି ଭ୍ରମିବାର କାରଣ କ'ଣ? ତମ ମନରେ ଭୟଜାତ ହଉନି? କୁହ ଭଦ୍ରେ, ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।